ହେଇପାରେ, ସେଥିପାଇଁ ଚିନ୍ତା ପ୍ରକଟ କଲେଣି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏବଂ ବର୍ତ୍ତମାନର ସ୍ଥିତିରେ ସମସ୍ତଙ୍କୁ କୁହାଯାଉଛି, ଯଦି ଆପଣମାନେ ଜନଗହଳିପୂର୍ଣ୍ଣ ସ୍ଥାନକୁ ଯାଉଛନ୍ତି ତାହେଲେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଚିକିତ୍ସକ ଡାକ୍ତର ସୂର୍ଯ୍ୟ ପ୍ରକାଶ ଚୌଧୁରୀ ଅଛନ୍ତି। ଡାକ୍ତର ଚୌଧୁରୀ, ସ୍ୱାଗତ ଆପଣଙ୍କୁ। ବର୍ତ୍ତମାନ ସମୟରେ ଯେଉଁ ସଂକ୍ରମଣ 4000 ମୁହାଁ ହେଲାଣି, କ'ଣ କହିବେ? ଆଗକୁ ଆହୁରି ସ୍ଥିତି କେତେ ଭୟାନକ ହେଇପାରେ?
ଦେଖନ୍ତୁ, ଆମେ ତ ବାରମ୍ବାର ଆଲୋଚନା କରି ଆସେ ଯେ ଯେତେବେଳେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବା ଆରମ୍ଭ ହୁଏ, ୱାନ୍ସ ଗୋଟେ ଗ୍ରାଫ ଯଦି ଇନକ୍ରିଜିଂ ଟ୍ରେଣ୍ଡରେ ଆରମ୍ଭ ହୁଏ, ତ ନିଶ୍ଚିନ୍ତ ଭାବରେ ଏ ସଂଖ୍ୟା ଆହୁରି ବୃଦ୍ଧି ପାଇବ। ଯେତେବେଳେ 2000 ଥିଲା, ଆମେ ବି ଆଶା କରୁଥିଲେ ଆହୁରି ବୃଦ୍ଧି ପାଇବ ଏବଂ ପ୍ରତ୍ୟେକ ଦିନ କିଛି ନା କିଛି ସଂଖ୍ୟା ବୃଦ୍ଧି ପାଉଛି ଏବଂ ହୁଏତ ଏ ସଂଖ୍ୟା କାଲି ଆଉ କିଛି ବି ପହଞ୍ଚି ପାରେ। ତେଣୁ କେତେ ପିକ୍ ଆସିବ କହିବା କିମ୍ବା ଅନୁମାନ କରିବା କଷ୍ଟକର ହେଇପଡୁଛି। ହୁଏତ 10,000, 15,000 ପାଖାପାଖି ପିକ୍ ବି ଆସିପାରେ। ତେଣୁ ଆମେ ଜାଣିଛେ, ଯେତେବେଳେ ନୂଆ ଭ୍ୟାରିଆଣ୍ଟ ଆସେ, ଯୋଉଟା ଆମେ XBB.1.16 କଥା ଆମେ ଆଲୋଚନା କରୁଛେ, କିମ୍ବା ଯୋଉ ନୂଆ ଗୋଟେ ମିନି ଲହରୀ ଆରମ୍ଭ ହେଇଗଲାଣି କିମ୍ବା ଗୋଟେ ଇନକ୍ରିଜିଂ ଟ୍ରେଣ୍ଡ ଗୋଟେ ଗ୍ରାଫ ଆରମ୍ଭ ହେଲାଣି, କହିପାରିବା ମ୍ୟାକ୍ସିମମ୍ ତ ସେଇ ଭ୍ୟାରିଆଣ୍ଟ, ଯୋଉଟା ନୂଆ ଭ୍ୟାରିଆଣ୍ଟ ଆସିଛି XBB.1.16, ତା ପାଇଁ ସଂକ୍ରମଣ ବୃଦ୍ଧି ପାଉଛି। ଏବଂ ଯେତେବେଳେ ନୂଆ ଭ୍ୟାରିଆଣ୍ଟ ଯୋଗୁଁ ଗୋଟେ ନୂଆ ଲହରୀ ଆସେ କିମ୍ବା ସଂକ୍ରମଣ ବୃଦ୍ଧି ପାଏ, ନିଶ୍ଚିନ୍ତ ଭାବରେ 4ରୁ 6 ସପ୍ତାହ ତା ପ୍ରଭାବ ରହିବ। ତେଣୁ ଆଗାମୀ ଦିନରେ ଜଣା ପଡିବ, ଆଗାମୀ 4 ସପ୍ତାହ ପରେ ଜଣା ପଡିବ ଯେ କେତେ ଦୂର ରହୁଛି, କେତେ ଦୂର ଆର ପିକ୍ ଯାଉଛି, ସଂକ୍ରମଣ ସଂଖ୍ୟା କେତେ ରହୁଛି, ସେ ସବୁ ତ ଆଗକୁ ଜଣା ପଡିବ। କିନ୍ତୁ ସବୁ କିଛି ନିର୍ଭର କରେ ଆମମାନଙ୍କ ଉପରେ। କିନ୍ତୁ ଆମେ ଦେଖୁଛେ, ବାରମ୍ବାର କହିଲା ପରେ ବି ଦୀର୍ଘ ଗୋଟେ ସପ୍ତାହ ହେଲାଣି ଏ ବିଷୟ ଆଲୋଚନା ଚାଲିଛି। ଯେବେ ସଂକ୍ରମଣ ସଂଖ୍ୟା 6 ମାସ ରେକର୍ଡ ବ୍ରେକ୍ କରି 1000 କ୍ରସ୍ କଲା, ସେତେବେଳଠୁ କୁହାହଉଛି ଯେ ଆମେ ଏବେଠୁ ସତର୍କ ହେଇଯିବା, ସଚେତନ ହେଇଯିବା। ଯଦିଓ ଆମେ ସବୁ ଆଶା କରୁଛେ କିମ୍ବା ସବୁ ସ୍ୱାସ୍ଥ୍ୟ ବିଷୟ ମାନେ କହୁଛନ୍ତି ଯେ ହଁ, ଏଟା ପୁରୁଣା ଲହରୀ କିମ୍ବା ଆଗ ଲହରୀ ଭଳିଆ ଏତେ ଭୟାବହ ନ ହେଇପାରେ, ଯଦିଓ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବ, କିନ୍ତୁ ଏତେ ଘାତକ କିମ୍ବା ମରଣାତ୍ମକ ନ ହେଇପାରେ। ଯେହେତୁ ପୂର୍ବ ପରିସ୍ଥିତି ଅପେକ୍ଷା ଆମେ ଭଲ ପରିସ୍ଥିତି ଅଛି, ଆମ ପାଖରେ ନ୍ୟାଚୁରାଲ ଆଣ୍ଟିବଡି ଅଛି, ଆମେ ଦି ଦିଟା ଡୋଜ ନେଇଛେ, ବହୁତ ଲୋକ ବୁଷ୍ଟର ନେଇ ସାରିଛନ୍ତି, ତ ଆମ ପାଖରେ ଗୋଟେ ହାଇବ୍ରିଡ ଇମ୍ୟୁନିଟି କିମ୍ବା ଗୋଟେ ଡବଲ ଆଣ୍ଟିବଡି ଆମ ପାଖରେ ଅଛି, ଯୋଉଟା କି ନୂଆ ଭ୍ୟାରିଆଣ୍ଟ କିମ୍ବା ନୂଆ ଲହରୀ ବିରୁଦ୍ଧରେ ଲଢେଇ କରିବା ପାଇଁ ବହୁତ ସହାୟକ ହବ। କିନ୍ତୁ ଆମକୁ ପ୍ରିକସନ ଯାହା ବି ନେବାକୁ ପଡିବ। କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଆମେ କେବେ ଛାଡିବାନି। ଯେତେବେଳେ ଆମେ ଗୋଟେ ଲହରୀ କିମ୍ବା ଗୋଟେ ଇନକ୍ରିଜିଂ ଟ୍ରେଣ୍ଡ ଗ୍ରାଫରେ ପ୍ରବେଶ କରିଗଲେଣି, ତ ଆମକୁ କୋଭିଡ ପ୍ରିକସନ କିମ୍ବା ପ୍ରୋଟୋକଲ ମାନିବା ନିହାତି ଦରକାର। କିନ୍ତୁ ତଥାପି ବି ଏବେ ବି ଲୋକ ବହୁତ ବେପରୁଆ ପରିସ୍ଥିତିରେ ଅଛନ୍ତି, ଲୋକମାନେ ଏବେ ବି ବହୁତ ଅବହେଳା କରୁଛନ୍ତି। ତେଣୁ ଆମେ ପ୍ରଥମେ କହିବା ଯେ ଫାଷ୍ଟ ଆମର ପ୍ରିନ୍ସିପଲ ହେବା ଦରକାର, ଆମେ ମାସ୍କଟାକୁ କମ୍ପଲସରି କରିବା। ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯେ ଆମେ ସଂକ୍ରମଣ ଚେନ୍ଟାକୁ କେମିତି ବ୍ରେକ୍ କରିବା। ଯଦି ଏଇ ସମୟରେ ବି ଆମେ ଚେନ୍ଟା ବ୍ରେକ୍ କରିଦେବା, ନିଶ୍ଚିନ୍ତ ଭାବରେ ପିକ୍ 5-6 ହଜାର ପର୍ଯ୍ୟନ୍ତ ଯାଇକି ଅଟକିଯିବ। ତେଣୁ ସଂକ୍ରମଣ ଚେନ୍ ବ୍ରେକ୍ କରିବା ଆମର ମୂଳ ଉଦ୍ଦେଶ୍ୟ ହେବା ଦରକାର। ତେଣୁ ମାସ୍କକୁ କମ୍ପଲସରି କରାଯାଉ, ମୁଖ୍ୟତଃ ଭିଡ ଜାଗା ଉପରେ ଏବେ ନିୟନ୍ତ୍ରଣ ଲଗାଯାଉ, ଯୋଉଠି ଲୋକ ଅତ୍ୟଧିକ ଭିଡ ହଉଛନ୍ତି।
ବର୍ତ୍ତମାନ ଡକ୍ଟର ଚୌଧୁରୀ, ଯେହେତୁ ପର୍ବ ଚାଲିଛି, ଆମେ ଦେଖୁଛେ ରାମନବମୀ ଚାଲିଥିଲା ଏବଂ ବର୍ତ୍ତମାନ ଯୋଉ ଆଗକୁ ମଧ୍ୟ ଯୋଉ ସବୁ ପର୍ବ ରହିବ, ବର୍ତ୍ତମାନ ଯାହା ଆପଣ କହିଲେ ମାସ୍କ କମ୍ପଲସରି କରାଯାଉ, କିନ୍ତୁ ସେଭଳି କିଛି ପଦକ୍ଷେପ ନିଆଯାଇ ନାହିଁ। ଏ ଦିଗରେ କ'ଣ ସଚେତନତା ଦରକାର?
ଦେଖନ୍ତୁ, ଏବେ ତ ପଦକ୍ଷେପ ନେବାର ସମୟ ଆସିଯାଇଛି। 4000, 5000 ଆସିଲାଣି ମାନେ ବର୍ତ୍ତମାନ ତ ପଳେଇ ଆସିଛି ଯେ ଆମକୁ କିଛି ନା କିଛି ଗୋଟେ କଡାକଡି ପଦକ୍ଷେପ ନେବାକୁ ପଡିବ। କିନ୍ତୁ ସରକାର ତାଙ୍କ ତରଫରୁ ପଦକ୍ଷେପ ନଉନାହାନ୍ତି, କିନ୍ତୁ ବାରମ୍ବାର ଆହ୍ୱାନ ବି ଦେଇ ଆସୁଛନ୍ତି ଯେ ଆମେ କିଛିଟା ପଦକ୍ଷେପ ନଉନେ କିମ୍ବା ଆମେ ଷ୍ଟ୍ରିକ୍ଟ କମ୍ପଲସରି କରୁନେ, କାହିଁକି ନା ଆମେ ଜାଣିଛେ, ତିନି ତିନିଟା ଲହରୀ ସହିତ ଲଢେଇ କରି ଆମେ ଜାଣିଛେ ଯେ ଆମର କଣ ଅନୁଭୂତି ଅଛି, କଣ ଅଭିଜ୍ଞତା ଅଛି, ଯେ ଆମକୁ କଣ କରିବାକୁ ପଡିବ। ତେଣୁ ବର୍ତ୍ତମାନ ସରକାର ସବୁ ସାଧାରଣ ଲୋକଙ୍କ ପାଇଁ ଛାଡି ଦେଇଛନ୍ତି। କିନ୍ତୁ ଯଦି ସାଧାରଣ ଲୋକ ସଚେତନ ନ ହେବେ, ମତେ ଲାଗୁଛି ଆଉ ସପ୍ତାହେ 2 ସପ୍ତାହ ସରକାର ଜଗିବେ, ଯଦି ଲୋକ ସଚେତନ ହେଲେ ପୁଣି କମ୍ପଲସରି କିଛି ଗୋଟେ ପ୍ରିକସନ କିମ୍ବା କିଛି ଗୋଟେ ପଦକ୍ଷେପ ନେବାକୁ ପଡିବ। ତେଣୁ ଲୋକମାନେ ଏବେ ବୁଝନ୍ତୁ ଆମକୁ କଣ କରିବାକୁ ପଡିବ, କାହିଁକିନା ଏଇ ଯୋଉ ଲହରୀକି ଆମେ ଆଶା କରୁଛେ, ଏଇଟା ହଉଛି ବର୍ତ୍ତମାନ ଆମ ସମସ୍ତଙ୍କ ଲଢେଇ। ଆମକୁ ବ୍ୟକ୍ତିଗତ ସ୍ତରରେ, ସାମାଜିକ ସ୍ତରରେ ସେତିକି ସତର୍କ କିମ୍ବା ସଚେତନ ହବାକୁ ପଡିବ। ତେଣୁ ଆମେ ଜାଣିଛେ ଆମକୁ କଣ କରିବାକୁ ପଡିବ। ତେଣୁ ମାସ୍କଟା ଯଦି ଆମେ ପିନ୍ଧିବା, ନିହାତି ଯୋଉମାନେ ବାହାରକୁ ଯାଉଛନ୍ତି, ଭିଡ ଜାଗା ଯାଉଛନ୍ତି, ସେମାନେ ମାସ୍କ ପିନ୍ଧନ୍ତୁ, ଯୋଉମାନେ ଘରୁ ବାହାରକୁ ଯାଉଛନ୍ତି। ଏବଂ ଯୋଉ ଯୁବକ ଲୋକମାନେ, ଦେଖନ୍ତୁ, ଆମେ ବାରମ୍ବାର କହି ଆସିଛେ, ଯୋଉ ଘରେ ଜଣେ ବୃଦ୍ଧା ବୃଦ୍ଧି ଲୋକ ରହୁଛନ୍ତି, ଯୋଉମାନଙ୍କୁ ଅନ୍ୟାନ୍ୟ କୋମରବିଡ ଅଛି, ସେମାନଙ୍କ କ୍ଷେତ୍ରରେ ରୋଗ ବେଶୀ ଭୟଙ୍କର ହବାର ଆଶଙ୍କା ରହୁଛି ଏବଂ ସେମାନେ କେବେ ଡାଇରେକ୍ଟ ଇନଫେକ୍ଟେଡ ହୁଅନ୍ତିନି। ଯୋଉମାନେ ତାଙ୍କର ଯୁବକ ଲୋକମାନେ ଘରୁ ବାହାରୁ ଯାଆନ୍ତି, ସେମାନେ ଘର ଭିତରୁ ଆସି ସେମାନେ ଇନଫେକ୍ସନ ସ୍ପ୍ରେଡ କରନ୍ତି। ତେଣୁ ସେମାନଙ୍କ ପାଇଁ ହଉଛି ବହୁତ ଇମ୍ପୋର୍ଟାଣ୍ଟ ପଦକ୍ଷେପ ନେବାକୁ, ସେମାନଙ୍କୁ ସତର୍କ ହବାକୁ ପ୍ରଥମେ ପଡିବ। ବାହାରକୁ ଯିବେ ମାନେ ଆପଣ ମାସ୍କ ପିନ୍ଧନ୍ତୁ ଏବଂ ଯାହା ଯୋଉ ନିୟମ ଆମେ ଭୁଲି ଯାଇଥିଲେ, ସେ ଯୋଉ SMS
ସେ ନିୟମକୁ ପୁଣି ମାନିବାକୁ ପଡିବ। ଡାକ୍ତର ଚୌଧୁରୀ, ଆଉ ଗୋଟେ କଥା, ଯୋଉମାନେ ଆମେ ସବୁ ପ୍ରିକସନ୍ସ ଡୋଜ ନେଇଛନ୍ତି ବା ବୁଷ୍ଟର ଡୋଜ ନେଇଛନ୍ତି, ୟା ଭିତରେ ସମୟ କାଫି ବିତିଗଲାଣି। ତ ବର୍ତ୍ତମାନ ଯୋଉ XBB.1.16, ଏଇଟା ତାକୁ କେତେ ସାମ୍ନା କରିପାରିବ?
ଦେଖନ୍ତୁ, ଆମେ XBB.1.16 ଯୋଉ ଭ୍ୟାରିଆଣ୍ଟ, ଇଏ ହଉଛି ଆମର ଓମିକ୍ରନ ଭ୍ୟାରିଆଣ୍ଟ ତାର ସବ୍ ଭ୍ୟାରିଆଣ୍ଟ। ଏଇଟା କିଛି ନୂଆ ଭ୍ୟାରିଆଣ୍ଟ ନୁହେଁ। ସେ ଓମିକ୍ରନ ଯାହା ଆମେ ସବୁ ବିଭିନ୍ନ ଭ୍ୟାରିଆଣ୍ଟ କଥା ଆଲୋଚନା କରୁଛେ।
BA.1, BA.2, BA.3 ହେଲା, ମଝିରେ XBB.1.15, XBB.1.16, ଏ ସବୁ ହଉଛି ଓମିକ୍ରନ ସବ୍ ଭ୍ୟାରିଏଣ୍ଟ। ତେଣୁ ଆମର ଯୋଉ ଭ୍ୟାକ୍ସିନ ଆମେ ଯାହା ବି ନେଇଛେ, କୋଭାକ୍ସିନ ହଉ, କୋଭିସିଲ୍ଡ ହଉ, ନାଜାଲ ଭ୍ୟାକ୍ସିନ ହଉ କିମ୍ବା ଜାଇକୋଭ ଡି ହଉ, ଦିଟା ଡୋଜ ହଉ କିମ୍ବା ବୁଷ୍ଟର ଡୋଜ, ସମସ୍ତ ଭ୍ୟାକ୍ସିନ ହଉଛି ଓମିକ୍ରନ ବିରୁଦ୍ଧରେ ତାଙ୍କର ଭଲ ଏଫିକାସି ଅଛି। ତେଣୁ ମତେ ଲାଗୁଛି ସେଇ ପ୍ରିକସନ ଡୋଜ କିମ୍ବା ସେଇ ବୁଷ୍ଟର ଡୋଜ ଏଇ ନୂଆ ଭ୍ୟାରିଏଣ୍ଟକୁ ବି ଭଲ ମୁକାବିଲା କରିବ ଏବଂ ତା ପ୍ରମାଣ ବି ଆମେ ପାଉଛେ। ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇଲେ ବି ଆମେ ଦେଖୁଛେ ଏତେ ଲୋକଙ୍କର ହେଲ୍ଥ କ୍ରାଇସିସ୍ ହଉନି। ଆମେ ଦେଖୁଛେ ସିମ୍ପଟମ୍ସ ବଢୁଛି, ଲୋକ ସଂକ୍ରମିତ ହଉଛନ୍ତି, କିନ୍ତୁ ଏତେ ଗୁରୁତ୍ୱ ହଉନାହାନ୍ତି। ତାର ମୁଖ୍ୟ ଶ୍ରେୟ ହଉଛି ଯେ ଆମେ ସବୁ ପ୍ରିକସନ ଡୋଜ କିମ୍ବା ଭ୍ୟାକ୍ସିନ ନେଇସାରିଛେ ଏବଂ ଇଏ ବି ଏବେ ଭଲ କାମ କରିବ। କିନ୍ତୁ ପରିସ୍ଥିତି ଦେଖିକି ମନେ କରନ୍ତୁ ସଂଖ୍ୟା ଆହୁରି କିଛି ତୀବ୍ର ଗତିରେ ବୃଦ୍ଧି ପାଇଲା, ହୁଏତ ଆମକୁ ଚତୁର୍ଥ ଡୋଜ କିମ୍ବା ସେକେଣ୍ଡ ଭ୍ୟାକ୍ସିନ ବୁଷ୍ଟର ଡୋଜ ବି ଆବଶ୍ୟକତା ପଡିପାରେ। ତେଣୁ ସେଇଟା ସମୟ ଦେଖିକି, ପରିସ୍ଥିତି ଦେଖିକି ସରକାର ନିଷ୍ପତ୍ତି ନେବେ। କିନ୍ତୁ ତା ଆଗରୁ ଯୋଉମାନେ ବୁଷ୍ଟର ଡୋଜ ନେଇନାହାନ୍ତି, କୋଉଠି ନା କୋଉଠି ଭାବି ଦେଇଛନ୍ତି ହଁ କୋଭିଡ ସରିଗଲା କିମ୍ବା କୋଭିଡ ଆସିବା ନାହିଁ ଭାବି ଅବହେଳା କରିଦେଇଛନ୍ତି, ସେମାନଙ୍କୁ ଟିକେ ତତ୍ପର ହେବାକୁ ପଡିବ। ସେମାନଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରଥମେ ବୁଷ୍ଟର ଡୋଜ ନେବାକୁ ପଡିବ। ସ୍ପେଶାଲି ମୁଁ କହିବି ଯୋଉମାନେ 60 ବର୍ଷ ଉର୍ଦ୍ଧ୍ୱ ବ୍ୟକ୍ତି ଅଛନ୍ତି, ଯୋଉମାନଙ୍କୁ ଅନ୍ୟାନ୍ୟ ରୋଗ ଅଛି, ସେମାନେ ଯଦି ବାଇଚାନ୍ସ ଭୁଲି ଯାଇଛନ୍ତି ପ୍ରିକସନ ଡୋଜ ନେବା ଲାଗି, ସେମାନେ ନେଇଯାଆନ୍ତୁ। ଯଦିଓ ଟାଇମ ଅତିବାହିତ ହେଇଯାଇଛି, କିନ୍ତୁ ଏବେ ବି ଆମେ ଯଦି ପ୍ରିକସନ ଡୋଜ ନେବା, ନିହାତି ଭାବରେ ଆମ ଇମ୍ୟୁନିଟି ଆହୁରି କିଛି ବୁଷ୍ଟଅପ୍ ହବ, ଯୋଉଟା କି ନୂଆ ଭ୍ୟାରିଏଣ୍ଟ ବିରୁଦ୍ଧରେ ସହାୟକ ହବ। ତେଣୁ ଆମକୁ ଜାଣିବାକୁ ପଡିବ ଯେ ଆମେ ଭ୍ୟାକ୍ସିନ ନେବା ଏବଂ ପ୍ରିକସନ ମାନିବା। ଏବଂ କେବଳ କୋଭିଡର ଏ ଯୋଉ XBB.1.16 ନୁହେଁ, ଆମେ ଦେଖୁଛେ ତା ସହିତ ପାରାଲାଲି ଆଉ ଗୋଟେ ଫ୍ଲୁର ବି ଗୋଟେ ନୂଆ ରୂପ H3N2, ସିଏ ବି ବଢି ବଢି ଚାଲିଛି। ଏବଂ ଯୋଉ ଲୋକମାନେ ଡୁଆଲ ଇନଫେକ୍ସନ, ଏକା ସାଙ୍ଗରେ ଦିଟା ଭାଇରସ ଇନଫେକ୍ସନ କରୁଛି, ସେମାନେ ବି ବହୁତ ଗୁରୁତ୍ୱ ରହୁଛନ୍ତି, ସେ କେସ୍ ଆହୁରି ଚିନ୍ତାଜନକ। ତେଣୁ ଆମେ ଜାଣିଛେ ଦିଟା ଭାଇରସ, ଯଦିଓ ଭାଇରସ ଅଲଗା, କିନ୍ତୁ ତାକୁ ଅଟକେଇବାର ପଦ୍ଧତି ହଉଛି ଗୋଟିଏ। ଆମେ ଯଦି ମାସ୍କ ପିନ୍ଧିବା, ଫ୍ଲୁକୁ ବି ଅଟକେଇ ଦେଇ ପାରିବା, ଇନଫ୍ଲୁଏଞ୍ଜାର ଯୋଉ ନୂଆ H3N2 ବି ଅଟକେଇ ଦେଇ ପାରିବା ଏବଂ କୋଭିଡର ନୂଆ ଭ୍ୟାରିଏଣ୍ଟକୁ ଅଟକେଇ ଦେଇ ପାରିବା। ତେଣୁ ମାସ୍କ କେତେ ଗୁରୁତ୍ୱପୂର୍ଣ୍ଣ ଆମେ ସମସ୍ତେ ଜାଣିଛେ। ତେଣୁ ସେଇଟାକୁ ଏବେ ମାନେ ଗ୍ରାଉଣ୍ଡ ଜିରୋ ଲେବୁଲରେ କାର୍ଯ୍ୟକାରୀ କରିବା ସମୟ ପଳେଇ ଆସିଛି ଏବଂ ସମସ୍ତେ ମାସ୍କ ପିନ୍ଧନ୍ତୁ, ଭିଡ଼ ଜାଗା ନିୟନ୍ତ୍ରଣ କରନ୍ତୁ ଏବଂ ଯୋଉମାନେ ସଂକ୍ରମିତ ବ୍ୟକ୍ତି, ଯୋଉମାନଙ୍କୁ ସଂକ୍ରମଣ ହଉଛି, ବର୍ତ୍ତମାନ ଦେଖନ୍ତୁ ଖରା ହଉଛି, ବର୍ଷା ହଉଛି, ବହୁତ ମାନେ ପାଗ ଚେଞ୍ଜ ହଉଛି, ବହୁତ ସମୟରେ ଲୋକମାନଙ୍କୁ ବିଭିନ୍ନ ଟାଇପ ଫ୍ଲୁ ସିମ୍ପଟମ୍ସ ହଉଛି, ଜ୍ୱର, ଥଣ୍ଡା, ଖାସ ରହୁଛି, ତଥାପି ବି ଲୋକମାନେ ବାହାରେ ବୁଲୁଛନ୍ତି, କେହି ଆଇସୋଲେସନ ରହୁନାହାନ୍ତି। ଆମେ କହିଛେ ଯୋଉମାନେ ସଂକ୍ରମିତ ବ୍ୟକ୍ତି ସେମାନଙ୍କୁ ସବୁଠୁ ବେଶୀ ସତର୍କ ହେବାକୁ ପଡିବ, କାହିଁକିନା ସେମାନେ ହଉଛନ୍ତି ଇନଫେକ୍ସନ ସୋର୍ସ।
ଡକ୍ଟର ଚୌଧୁରୀ, ବର୍ତ୍ତମାନ ଯେଉଁମାନଙ୍କୁ ବି ଥଣ୍ଡା, ଜ୍ୱର, କାଶ ଏଭଳି ଲକ୍ଷଣ ହେଉଛି, ସେମାନେ କ'ଣ ଆମେ କହିପାରିବା ଏଇ କରୋନାର ଏଇ ଓମିକ୍ରନର ସବଭ୍ୟାରିଏଣ୍ଟରେ ସଂକ୍ରମିତ ନା ନର୍ମାଲି ସିଜନ ଚେଞ୍ଜର ଥଣ୍ଡା?
ବର୍ତ୍ତମାନ ଥଣ୍ଡା, ଜ୍ୱର, ଖାସ, ଫ୍ଲୁ ସିମ୍ପଟମ୍ସ ଯାହା ବି ରହୁଛି, ସେଇଟା କମନ ଫ୍ଲୁ ହଉ କିମ୍ବା ଇନଫ୍ଲୁଏଞ୍ଜା ଫ୍ଲୁ ହଉ କିମ୍ବା କୋଭିଡ ହଉ, ଆମେ ତ ଏବେ ମ୍ୟାକ୍ସିମମ୍ ଭାବିବା କି କୋଭିଡ କିମ୍ବା ଇନଫ୍ଲୁଏଞ୍ଜା ଫ୍ଲୁ ପାଇଁ ହଉଛି। ବହୁତ କମ ଲୋକ ହୁଏତ ସାମାନ୍ୟ ଥଣ୍ଡା, ଜ୍ୱର, କମନ କୋଲ୍ଡ ଟାଇପରେ ସେଥିରେ ଇନଫେକ୍ଟେଡ ହଉଥିବେ। କିନ୍ତୁ ଯାହା ବି ଇନଫେକ୍ସନ ହଉ, ଆମେ ବେଶୀ ଭାବିବା ଦରକାର ନାହିଁ କି ଯେ ଆମକୁ କୋଉ ଭାଇରସଟା ଥଣ୍ଡା, ଜ୍ୱର କିମ୍ବା ଫ୍ଲୁ କରିଛି। ଆମ ପାଇଁ ଜାଣିବା ଦରକାର ଆମେ ଇନଫେକ୍ଟେଡ ହେଲେ ଆମେ କଣ କରିବା ଉଚିତ। ଆମକୁ ପ୍ରଥମେ ଆଇସୋଲେସନ ହେବାକୁ ପଡିବ। ଆପଣଙ୍କୁ ଫ୍ଲୁ ହେଇଥାଉ କିମ୍ବା କୋଭିଡ ହେଇଥାଉ, ଯାହା ବି ହେଇଥାଉ, ଆପଣ ଯଦି ଆଇସୋଲେଟ ହେଇଯିବେ, ଆପଣ ଇନଫେକ୍ସନଟାକୁ ବହୁତ ମାତ୍ରା ଅଟକେଇ ଦେଇ ପାରିବେ। କାହିଁକିନା ଗୋଟିଏ ଲୋକ 15 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ସଂକ୍ରମିତ କରିବାର ଆଶଙ୍କା ରହୁଛି। ତେଣୁ ସେଇଠି ସଂକ୍ରମଣ ଚେନ୍ଟା ବୃଦ୍ଧି ପାଏ, ଯୋଉଟା କି ଆଜିର 4000 ସଂଖ୍ୟା କାଲିକି ମେ ବି 40,000 ବି ହେଇଯାଇପାରେ। ତେଣୁ ସେମାନଙ୍କୁ ପ୍ରଥମେ ଯୋଉ ଆଇସୋଲେସନ କଥା ଆମେ କହୁଥିଲେ, ହୋମ କ୍ୱାରେଣ୍ଟାଇନ କଥା କହୁଥିଲେ, ଯୋଉ ଶବ୍ଦଟା ଆମେ ବାରମ୍ବାର ଆଗରୁ ପ୍ରୟୋଗ କରି ଆସିଥିଲେ, ଏବେ ସେମାନେ ସେ ଜିନିଷର ମହତ୍ଵ ବୁଝନ୍ତୁ, ସେମାନେ ଆଇସୋଲେଟ ହେଇ ରହିଯାଆନ୍ତୁ, କୁଆଡେ ବାହାରକୁ ଯାଆନ୍ତୁନି। ସେଇ ଲୋକମାନେ ଯଦି ଟିକେ ରେଷ୍ଟ୍ରିକ୍ସନ ହେଇଯିବେ, ତ ନିହାତି ଭାବରେ ଆହୁରି ବି ବହୁତ ମଧ୍ୟ ଚେକ୍ ହେଇଯିବ। ତେଣୁ ମ୍ୟାକ୍ସିମମ୍ 5ରୁ 7 ଦିନ ଆମେ ଯଦି ହୋମ ଆଇସୋଲେସନ ରହିଯିବା, ତ ଗୋଟେ ବହୁତ ବଡ କଥା। ଏବଂ ଆମେ ବି କହିଛେ ବାରମ୍ବାର ଯେ ଇଏ H3N2 virus ହଉ କିମ୍ବା କୋଭିଡ ନୂଆ ଭ୍ୟାରିଏଣ୍ଟ ହଉ, ବହୁତ ଜାଗାରେ ବେଶୀ କିଛି ମାରାତ୍ମକ ହଉନି। ମ୍ୟାକ୍ସିମମ୍ 5-7 ଦିନ ଭିତରେ ସେଲ୍ଫ ଲିମିଟିଂ ଭାଇରସ ଆପେ ଆପେ କମି ଯାଉଛି, ବହୁତ କିଛି ମେଡିସିନ ବି ଆବଶ୍ୟକତା ପଡୁନି। କିନ୍ତୁ ଯୋଉମାନଙ୍କ ଇମ୍ୟୁନିଟି କମ, ସେମାନଙ୍କ କ୍ଷେତ୍ରରେ ଟିକେ ଆଶଙ୍କା ଅଧିକ ରହୁଛି।
ତ ଯୋଉମାନେ doctor Choudhury precaution dose, booster dose ନେଇଛନ୍ତି, ସେମାନେ ପାଖାପାଖି ବର୍ଷେ ତଳେ ନେଇଥିଲେ। ତ ବର୍ତ୍ତମାନ ଯୋଉ XBB.1.16, ଏଇଟା କ'ଣ କାମ ଦବ କି ସେଇ ଯୋଉ ଡୋଜ ଗୁଡାକୁ?
ବର୍ତ୍ତମାନ ପର୍ଯ୍ୟନ୍ତ କାମ ଦବ ବୋଲି ଆମେ ଆଶା କରୁଛେ, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ଭୟଙ୍କର ପରିସ୍ଥିତି ଆସିନି କିମ୍ବା ସେମିତି କିଛି ପ୍ୟାନିକ ପରିସ୍ଥିତି ଆସିନି। ଯଦି ସଂଖ୍ୟା ଆଗକୁ ବୃଦ୍ଧି ପାଏ, କାହିଁକିନା ଆମକୁ କ୍ଲିନିକାଲି ବେସ୍ କରିକି ଆମେ ଅବଜରଭେସନ ୱାଇଜ ଆମେ ଷ୍ଟଡି କରିକି ଆମେ ଦେଖୁଛେ, ଯଦି ଆମେ ଦେଖିବା ଏଥିରେ ଲୋକ ସଂକ୍ରମିତ ହେବା ସହିତ ଗୁରୁତ୍ୱର ହଉଛନ୍ତି, ତ ସେ କ୍ଷେତ୍ରରେ ଆମକୁ ଦ୍ୱିତୀୟ ଡୋଜ କିମ୍ବା ସେକେଣ୍ଡ ବୁଷ୍ଟର ଡୋଜ କିମ୍ବା ଚତୁର୍ଥ ଡୋଜ ଆବଶ୍ୟକତା ପଡିପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ XBB.1.16 ସେମିତି କେହି ଅତି ଗୁରୁତର ହେବାର ପ୍ରଶ୍ନ ଆସିନାହିଁ। ଯୋଉମାନେ ବି ଗୁରୁତ୍ୱ ହେଇଛନ୍ତି ସେମାନେ ହଉଛନ୍ତି 60 ବର୍ଷ ଉର୍ଦ୍ଧ୍ୱ କିମ୍ବା ଅନ୍ୟାନ୍ୟ ବହୁତ କିଛି ରୋଗ ଅଛି, ଯେକୌଣସି ଭ୍ୟାରିଏଣ୍ଟ ବି ସେମାନେ ଗୁରୁତ୍ୱର ହେଇପାରନ୍ତି। ତେଣୁ ଏପର୍ଯ୍ୟନ୍ତ ଆମକୁ ସେମିତି କିଛି ବହୁତ ମାନେ ପ୍ୟାନିକ କିମ୍ବା ସେଇଭଳିଆ ପରିସ୍ଥିତି ଆସିନି। କେବଳ ଆମକୁ ଗୋଟେ ସତର୍କ ରହିବାର ସମୟ ପଳେଇ ଆସିଛି। ଯେହେତୁ ବିଭିନ୍ନ ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଉଛି, ଗ୍ରାଫ ଅଲରେଡି ଇନକ୍ରିଜିଂ ଟ୍ରେଣ୍ଡରେ ଅଛି, ତେଣୁ ଆମେ ଆଶା କରୁଛେ ଗୋଟେ ନୂଆ ଲହରୀ ଆସିପାରେ। ତେଣୁ ସେଇ ଡୋଜ ହିଁ, ସେଇ ଭ୍ୟାକ୍ସିନ ଡୋଜ ହିଁ କାମ ଦବ। ଏବଂ ଆମକୁ ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରିକସନ। ଆମେ ଯଦି କୋଭିଡ ଆପ୍ରୋପ୍ରିଏଟ କୋଭିଡ ପ୍ରୋଟୋକଲ ଅଛି ତାକୁ ଭୁଲିକି ଭ୍ୟାକ୍ସିନକୁ ଗୁରୁତ୍ୱ ଦେବାଟା ଠିକ ନୁହେଁ। ଆଗେ ଆମେ ପ୍ରୋଟୋକଲକୁ ଗୁରୁତ୍ୱ ଦେବା, ଯୋଉ ଆମେ କୋଭିଡ ପ୍ରିକସନ ଯାହା ଅଛି ତାକୁ ଗୁରୁତ୍ୱ ଦେବା। ତାପରେ ବି ଯଦି ସଂକ୍ରମଣ ଚେନ୍ ବ୍ରେକ୍ ନ ହେଇପାରୁଛି, ଗୁରୁତ୍ୱ ହଉଛନ୍ତି, ତାପରେ ଆମେ ଭ୍ୟାକ୍ସିନ ଯିବା। ତେଣୁ ଯୋଉଟା ଆମ ହାତରେ ଅଛି ପ୍ରିଲିମିନାରୀ ଷ୍ଟେପ୍ ଯୋଉଟା, ସେଇଟା ଆମେ କରିବା। ତାପରେ ଆମେ ଦେଖିବା ସଂକ୍ରମଣ ଚେନ୍ କେତେ ଦୂର ଯାଉଛି। କାଲିକି ମନେ କରନ୍ତୁ 50,000 70,000 ଲୋକ ସଂକ୍ରମିତ ହେଲେ, ଲୋକ ଗୁରୁତ୍ୱ ହେବା ଆରମ୍ଭ ହେଲେ, ତ ନିଶ୍ଚିତ ଭାବେ ସରକାର ପ୍ରଣୟନ କରିବେ, ନାଇଁ ଟାଇମ ଆସିଗଲାଣି, ଆମକୁ ଏବେ ଚତୁର୍ଥ ଡୋଜ କିମ୍ବା ସେକେଣ୍ଡ ବୁଷ୍ଟର ନେବାର ଆବଶ୍ୟକତା ଅଛି।
ତ ବର୍ତ୍ତମାନ ସମୟରେ ଯାହା ଆପଣ କହୁଛନ୍ତି, ସମସ୍ତଙ୍କୁ ଲୋକମାନଙ୍କୁ ସଚେତନ ହେବାକୁ ପଡ଼ିବ, ଯାହାଦ୍ୱାରା ଆମେ ଏଇ ସବଭ୍ୟାରିଏଣ୍ଟକୁ ପ୍ରତିହତ କରିପାରିବା। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଥିଲେ ବରିଷ୍ଠ ଚିକିତ୍ସକ ଏବଂ ଯାହା ପରାମର୍ଶ ଦେଉଥିଲେ। ବର୍ତ୍ତମାନ ସମୟ ଆସିଛି ପୁଣି ଥରେ, ଯେହେତୁ ସଂକ୍ରମଣ ବଢୁଛି, ଲୋକମାନେ ଜନଗହଳିପୂର୍ଣ୍ଣ ସ୍ଥାନକୁ ସେତେବେଳେ ଯାଆନ୍ତୁ ଯଦି ଆବଶ୍ୟକତା ହେଉଛି ଏବଂ ଯଦି ଆପଣଙ୍କୁ ଥଣ୍ଡା, ଜ୍ୱର, କାଶ ଭଳି କିଛି ସିମ୍ପଟମ୍ ରହୁଛି, ତାହେଲେ ଆପଣ ନିଜକୁ ଆଇସୋଲେଟ୍ କରନ୍ତୁ, କ୍ୱାରେଣ୍ଟାଇନ୍ କରନ୍ତୁ, ଅନ୍ୟକୁ ଏ ସଂକ୍ରମଣ ବ୍ୟାପିବାକୁ ଦିଅନ୍ତୁ ନାହିଁ।
ଓଡ଼ିଶାରେ ଗଡ଼ିବ ମେଟ୍ରୋ ଟ୍ରେନ୍। ରାଜ୍ୟରେ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧାରେ ଚାଲିବ ମେଟ୍ରୋ। ମେଟ୍ରୋ ପ୍ରକଳ୍ପରେ ଯୋଡ଼ି ହେବ ଏହି ଚାରିଟି ସହର। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଏୟାରପୋର୍ଟଠାରୁ କଟକ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ୍ ଚାଲିବ। ଏହି ମେଟ୍ରୋ ବିମାନବନ୍ଦରରୁ ବାହାରି ମାଷ୍ଟର କ୍ୟାଣ୍ଟିନ୍, ବାଣୀବିହାର, ପଟିଆ, ନନ୍ଦନକାନନ ଦେଇ ତ୍ରିଶୁଳିଆ ପର୍ଯ୍ୟନ୍ତ ଚଳାଚଳ କରିବ। ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ନେଇ ସର୍ଭେ କରିଛନ୍ତି ବରିଷ୍ଠ ପ୍ରଶାସନିକ ଅଧିକାରୀ। ଭୁବନେଶ୍ୱର ବିମାନବନ୍ଦରରୁ ଆରମ୍ଭ କରି ତ୍ରିଶୁଳିଆ ପର୍ଯ୍ୟନ୍ତ ସବୁ ସ୍ଥାନରେ କରିଛନ୍ତି ସମୀକ୍ଷା। କେଉଁ ରୁଟ୍ରେ ଚାଲିବ ମେଟ୍ରୋ ଟ୍ରେନ୍ ତାହାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ସଶକ୍ତ ନୂଆ ଓଡ଼ିଶା ପାଇଁ ଭିତ୍ତି ପଡ଼ିଲା। ଏହି କ୍ଷେତ୍ରରେ ମେଟ୍ରୋ ଟ୍ରେନ୍ ଏକ ପଦକ୍ଷେପ। କୋରାପୁଟ କୋଟିଆରୁ ପଡ଼ୋଶୀ ଆନ୍ଧ୍ର ସରକାରଙ୍କୁ ପରୋକ୍ଷ ଧମକ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, କୋଟିଆର ସମସ୍ତ ଅଞ୍ଚଳ ଓଡ଼ିଶାର। ଓଡ଼ିଶାରେ ଆନ୍ଧ୍ରର ଦାଦାଗିରି ଚଳିବନି। କୋଟିଆରୁ ହଟିଯାଆନ୍ତୁ ଆନ୍ଧ୍ର ଅଫିସର। କୋଟିଆରେ ଉତ୍କଳ ଦିବସ ପାଳନ କରିବା ସହ ଉତ୍କଳର ଅଖଣ୍ଡତା ବଜାୟ ରଖିବାକୁ ଆହ୍ୱାନ ଦେଇଛନ୍ତି। ଏଥିସହ କୋଟିଆ ପ୍ରସଙ୍ଗରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପରେ ଫାଟୁସିନେରୀ ଗାଁ ଲୋକଙ୍କ ସମସ୍ୟା ପଚାରି ବୁଝିଛନ୍ତି କେନ୍ଦ୍ରମନ୍ତ୍ରୀ। ଗାଁ ସ୍କୁଲର ଛାତ୍ରଛାତ୍ରୀଙ୍କ ସହ ଭାବ ବିନିମୟ କରିଛନ୍ତି। ଉତ୍କଳ ଦିବସ ଅବସରରେ ଚାଷୀଙ୍କ ଖାତାକୁ ଆସିଲା କାଳିଆ ଟଙ୍କା। ରାଜ୍ୟର 43 ଲକ୍ଷ କୃଷକ ପରିବାରଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ ଡିପୋଜିଟ୍ ହୋଇଛି କାଳିଆ କିସ୍ତି। ଝାରସୁଗୁଡ଼ା ବ୍ୟତୀତ ରାଜ୍ୟର ସବୁ ଅଞ୍ଚଳର ଚାଷୀଙ୍କ ପାଇଁ ଖରିଫ ଫସଲ ସହାୟତା ବାବଦରେ 877।
ସମର୍ଥ ଅଗ୍ରୱାଲ ହତ୍ୟାକାଣ୍ଡ ଘଟଣାରେ ପୋଲିସର ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଲେ ବିଭିନ୍ନ ମହିଳା ସଂଗଠନ। ସମର୍ଥଙ୍କ ପରିବାରକୁ ନ୍ୟାୟ ଦାବିରେ ଝାରସୁଗୁଡ଼ା ଟାଉନ ଥାନା ଘେରାଉ କରିଥିଲେ ଏକାଧିକ ମହିଳା ସଂଗଠନର ଶତାଧିକ ମହିଳା। ଅଭିଯୁକ୍ତଙ୍କ ଏନକାଉଣ୍ଟର ଓ ଉତ୍ତରପ୍ରଦେଶରେ ଭଳି ସେମାନଙ୍କ ଘର ଉପରେ ବୁଲଡୋଜର ଚଲାଇବା ଦାବିରେ ଏହି ରାଲି କରିଥିଲେ। ମହିଳାମାନେ ସରବାହାଲ ହାଇସ୍କୁଲ ପଡ଼ିଆରୁ ଏକ ଶୋଭାଯାତ୍ରାରେ ବାହାରି ଟାଉନ ଥାନା ନିକଟରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସେପଟେ ମୁଖ୍ୟ ଅଭିଯୁକ୍ତ ଅମିତ ଶର୍ମା ଓ ଦିନେଶ ଅଗ୍ରୱାଲକୁ 3 ଦିନିଆ ରିମାଣ୍ଡରେ ନେଇଛି ଝାରସୁଗୁଡ଼ା ପୋଲିସ। ହତ୍ୟାକାଣ୍ଡର ଗୁମର ଖୋଲିବାକୁ ପୋଲିସ ପ୍ରୟାସ ଜାରି ରଖିଛି। ବୁର୍ଲାରୁ ଜଣକୁ ଉଠାଇ ନେଇଥିଲା ଝାରସୁଗୁଡ଼ା ପୋଲିସ। ସମ୍ପୃକ୍ତ ବ୍ୟକ୍ତି ଜଣକୁ ଅଟକ ରଖି ପଚରାଉଚରା କରୁଛି। ଗତ ସୋମବାର ସମର୍ଥ ଅଗ୍ରୱାଲକୁ ଯେଉଁଭଳି ଭାବରେ ଅପହରଣ ପରେ ତାଙ୍କ ବାପାଙ୍କୁ ପ୍ରଥମେ 50 ଲକ୍ଷ ପରେ 90 ଲକ୍ଷ ଟଙ୍କା ଦାବି କରି ଜଘନ୍ୟ ଭାବେ ସମର୍ଥକୁ ହତ୍ୟା କରି ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି। ଜିତେନ୍ଦ୍ରିୟ, ଆନ୍ଦୋଳନ ତ ପ୍ରତ୍ୟାହୃତ ହୋଇଛି, କିନ୍ତୁ ଯେଉଁ ଆନ୍ଦୋଳନ କରିଥିଲେ, ଯେଉଁ ଦାବି କରିଥିଲେ, ପୋଲିସ ସେମାନଙ୍କୁ କଣ ପ୍ରତିଶ୍ରୁତି ଦେଇଛନ୍ତି?
ଦେଖନ୍ତୁ ସ୍ୱାତି, ଯଦି କହିବା କିଛି ସମୟ ପୂର୍ବରୁ ଆମେ ଭିଜୁଆଲ ଦେଖାଉଥିଲେ, ଲୋକମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଯେ ଝାରସୁଗୁଡ଼ାରେ ଯେଉଁ ମହିଳା ସଂଗଠନ ରହୁଛନ୍ତି ସେମାନେ ସରବାହାଲ ପଡ଼ିଆଠାରୁ ଗୋଟେ ଶୋଭାଯାତ୍ରା ବାହାରିଥିଲେ ଏବଂ ଟାଉନ ଥାନା ସମ୍ମୁଖରେ, ଟାଉନ ଥାନାର ଯେଉଁ ମୁଖ୍ୟ ରାସ୍ତା ରହୁଛି ସେଇ ସ୍ଥାନରେ ବସି ଯାଇଥିଲେ ଏବଂ ଟାଉନ ଥାନା ଘେରାଉ କରିଥିଲେ ଏବଂ ବିଭିନ୍ନ ଦାବି ମଧ୍ୟ ରଖିଥିଲେ ଯେ ସମର୍ଥ ଅଗ୍ରୱାଲକୁ ନ୍ୟାୟ ଦିଆଯାଉ, କାହିଁକିନା ଯେଉଁଭଳି ଭାବରେ ତାକୁ ଜଘନ୍ୟ ହତ୍ୟା କରାଯାଇଥିଲା ଏବଂ ତାର ଅଭିଯୁକ୍ତକୁ ଝାରସୁଗୁଡ଼ା ପୋଲିସ ଗିରଫ କରିସାରିଛି ଏବଂ ତାକୁ କୋର୍ଟ ଚାଲାଣ ମଧ୍ୟ କରିଥିଲା ଏବଂ ପରବର୍ତ୍ତୀ ସମୟରେ 3 ଦିନିଆ ରିମାଣ୍ଡରେ ମଧ୍ୟ ନେଇଛି। ଏବଂ ଗତକାଲି ଯଦି କହିବା, ଗତକାଲି ବୁର୍ଲା ଅଞ୍ଚଳରୁ, ଗତକାଲି ବିଳମ୍ବିତ ରାତିରେ ବୁର୍ଲା ଅଞ୍ଚଳରୁ ଜଣେ ଯୁବକକୁ ଝାରସୁଗୁଡ଼ା ପୋଲିସ ଉଠେଇ ଆଣିଛି ଏବଂ ତାକୁ ଅଧିକ ପଚରା ଉଚରା ମଧ୍ୟ କରୁଛି, କାହିଁକିନା ଯେଉଁଦିନ ଏଇ ହତ୍ୟାକାଣ୍ଡଟି ଘଟିଥିଲା, ଯେଉଁଦିନ ଏଇ ଅପହରଣଟି ହୋଇଥିଲା, ସେ ବୁର୍ଲାକୁ ସେଇ ସମର୍ଥ ଅଗ୍ରୱାଲକୁ ନେଇଥିଲେ ଅପହରଣକାରୀମାନେ ଏବଂ ସେଇ ସବୁ ସମ୍ପୃକ୍ତ ଯୁବକ ଜଣକୁ କାଲି ଉଠେଇଛି ପୋଲିସ। ତା ଘର ପାଖରେ ଗୋଟେ ଭଙ୍ଗା ଘର ଥିଲା ଏବଂ ସେଇ ଜାଗାରେ ହିଁ ସମର୍ଥ ଅଗ୍ରୱାଲକୁ ରଖିଥିଲେ। କିଛି ସମୟ ପରେ ତାକୁ ପୁଣି ବରଗଡ଼ ଗୋଡ଼ଭଗା ଭେଡ଼େନ ଥାନା ଅଞ୍ଚଳକୁ ନେଇଯାଇଥିଲେ। ଏବଂ ଯଦି କହିବା, ଆଜି ଯେଉଁ ସକାଳର ଯେଉଁ ସ୍ଥିତି ଥିଲା, ଯେଉଁଭଳି ଭାବରେ ବିଭିନ୍ନ ମହିଳା ସଂଗଠନ ମାନେ ଥାନା ଘେରାଉ କରିଥିଲେ, ସେମାନଙ୍କର ଦାବି ରହୁଥିଲା ଯେ ଯେଉଁ ସମର୍ଥ ଅଗ୍ରୱାଲକୁ ଯେଉଁ ହତ୍ୟା କରାଯାଇଛି, ଯେଉଁ ଅଭିଯୁକ୍ତମାନେ ଅଛନ୍ତି ସେମାନଙ୍କୁ ଏନକାଉଣ୍ଟର କରାଯାଉ ଏବଂ ୟୁପିରେ ଯେଉଁଭଳି ଭାବରେ ଅଭିଯୁକ୍ତମାନଙ୍କ ଘର ଉପରେ ବୁଲଡୋଜର ଚଲେଇ ଦିଆଯାଉଛି, ସେଇଭଳି ଚଳେଇ ଦିଆଯାଉ। ଏବଂ ଯେଉଁ ଛୋଟ ଛୋଟ ଯେଉଁ ପିଲାଗୁଡ଼ିକ ଥିଲେ, ସେମାନେ ମଧ୍ୟ ରାସ୍ତା ଉପରେ ବସିକରି ନାରାବାଜି କରିଥିଲେ ଏବଂ ନ୍ୟାୟ ଦାବି କରିଥିଲେ। ଏବଂ କିଛି ସମୟ ପରେ ଝାରସୁଗୁଡ଼ା ଟାଉନ ଥାନାର ଯିଏ ଆଇଆଇସି ଥିଲେ ସାବିତ୍ରୀ ବଳ, ସେ ଘଟଣାସ୍ଥଳକୁ ପହଞ୍ଚିଲେ ଏବଂ ପିଲାମାନଙ୍କୁ ସହିତ ଆଲୋଚନା କରିଥିଲେ ଏବଂ ସେମାନଙ୍କର ଯାହା ଦାବି ଥିଲା ପିଲାମାନଙ୍କର ଯେ ଯେଉଁ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ଫାଷ୍ଟ ଟ୍ରାକ୍ରେ କ୍ୟାପିଟାଲ ପନିଶମେଣ୍ଟ ଦିଆଯାଉ। ଏବଂ ପୋଲିସଙ୍କ ସହିତ ଆଲୋଚନା କଲା ପରେ ପୋଲିସ ମଧ୍ୟ ସେମାନଙ୍କୁ ପ୍ରତିଶ୍ରୁତି ଦେଲେ ଯେ ନାଇଁ, ସମର୍ଥ ଅଗ୍ରୱାଲକୁ ନ୍ୟାୟ ଦିଆଯିବ ଏବଂ ଯେଉଁ ଦାବି ରହୁଛି, ଯେଉଁ ଫାଷ୍ଟ ଟ୍ରାକ୍ରେ କ୍ୟାପିଟାଲ ପନିଶମେଣ୍ଟ ଆମେ ତାକୁ ଦେବା ପାଇଁ ମଧ୍ୟ ପ୍ରୟାସ କରିବୁ। ସେଇ ଆଲୋଚନା ପରେ ଯାଇକରି ଯେଉଁ ଧାରଣା ବସିଥିଲେ ବିଭିନ୍ନ ମହିଳା ସଂଗଠନ ଏବଂ ଛୋଟ ପିଲାମାନେ ଧାରଣାରୁ ଓହରି ଯାଇଥିଲେ। ଏବଂ ଯଦି କହିବା, ଏହାକୁ ନେଇକରି ଏବେ ଝାରସୁଗୁଡ଼ା ଅଞ୍ଚଳରେ ସାରା ପୁରା ଝାରସୁଗୁଡ଼ାରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ସବୁଆଡ଼େ ଗୋଟେ ପ୍ରତିକ୍ରିୟା ପ୍ରକାଶ ପାଉଛି, କାହିଁକିନା ଏତେ ବଡ଼ ଜଘନ୍ୟ ହତ୍ୟାକାଣ୍ଡ ଯେଉଁଭଳି ଭାବରେ ଏଇ ଅଭିଯୁକ୍ତ ଭିଆଇଛି, ତାକୁ କେହି ସମାଜରେ ଗ୍ରହଣ କରିପାରୁନାହାନ୍ତି। ଏବଂ ଯଦି କହିବା, ଗୋଟେ ପାରିବାରିକ ସମ୍ପର୍କ ଥିବା ସତ୍ତ୍ୱେ ମଧ୍ୟ କିଭଳି ଭାବରେ ସେ ସେଇ ନାବାଳକ, 14 ବର୍ଷିୟ ନାବାଳକକୁ ହତ୍ୟା କରିପାରିଲା। ଏବଂ ଯେଉଁ ମହିଳା ସଂଗଠନର ମହିଳାମାନଙ୍କ ମଧ୍ୟ ଆମେ ପ୍ରତିକ୍ରିୟା ଯାହା ନେଉଥିଲୁ, ସେମାନେ ବି କହିବା ହିସାବରେ ଯେ ଏତେ ବଡ଼ କାଣ୍ଡ କେମିତି ଭିଆଇ ପାରିଲା, କେମିତି ତାକୁ କିଛି ଲାଗିଲାନି ଯେ ଗୋଟେ ଛୋଟ ନିରୀହ ଶିଶୁକୁ, ଗୋଟେ ଛୋଟ ନିରୀହ ବାଳକକୁ କୋଉଭଳି ଭାବରେ ତାର ଜିଭ କାଟି ଦେଇଥିଲେ, ତାର ହାତ ଭାଙ୍ଗି ଦେଇଥିଲେ, ତା ବେକରେ ଧାରୁଆ ଅସ୍ତ୍ରରେ କାଟି ଦେଇଥିଲେ, ତା ପରବର୍ତ୍ତୀ ସମୟରେ ତାକୁ ପୋଡ଼ି ଦିଆଯାଇଥିଲା, ଅଧପୋଡ଼ା ଅବସ୍ଥାରେ ପୋଲିସ ସେ ଶବକୁ ଜବତ କରିଥିଲା। ତ ଏସବୁ ଘଟଣାକୁ ଦେଖିକିରି ଏବେ ରାଜନୈତିକ ମହଲରେ ମଧ୍ୟ ଗୋଟେ ଚର୍ଚ୍ଚା ହେଉଛି ଏବଂ ସବୁଆଡ଼େ ଯିଏ ବି ଶୁଣୁଛି ଏହାକୁ ନିନ୍ଦା କରୁଛି ଏବଂ ଯେଉଁ ଅଭିଯୁକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି।
ଧନ୍ୟବାଦ ଜିତେନ୍ଦ୍ର ବର୍ତ୍ତମାନ ସୂଚନା ପାଇଁ। କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି, ପୋଲିସର ମଧ୍ୟ ପ୍ରତିଶ୍ରୁତି ମିଳିଛି, ପୋଲିସର ଆକ୍ସନକୁ ମଧ୍ୟ ଆମେ ଦେଖିପାରୁଛେ। ବର୍ତ୍ତମାନ ଯେଉଁଭଳି ଭାବରେ ଦେଖୁଥିଲେ ଆପଣ, ସମର୍ଥ ଅଗ୍ରୱାଲଙ୍କୁ ଅପହରଣ ପରେ ତାଙ୍କ ବାପାଙ୍କୁ ଟଙ୍କା ଦାବି କଲେ, ପରେ ତାଙ୍କୁ ଯେଉଁ ଜଘନ୍ୟ ହତ୍ୟା କରିଥିଲେ ତାକୁ ନେଇ ବର୍ତ୍ତମାନ ସରବାହାଲରେ ଯେଉଁ ଉତ୍ତେଜନା ଦେଖାଯାଇଥିଲା ଏବଂ ପୋଲିସର ପ୍ରତିଶ୍ରୁତି ମଧ୍ୟ ମିଳିଛି ଦୋଷୀଙ୍କୁ ଦଣ୍ଡ ଦେବା ପାଇଁ ଉପଯୁକ୍ତ ଭାବେ। ବରଗଡ଼ରୁ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର। ଗତକାଲି ସନ୍ଧ୍ୟାରେ ପଦ୍ମପୁର ଥାନା ବିଜାଡିହ ଛକ ନିକଟରୁ ବଜ୍ରକାପ୍ତାକୁ ଉଦ୍ଧାର କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ବଜ୍ରକାପ୍ତା ଡିଲ୍ କରିବା ଅଭିଯୋଗରେ ମହାଦେବ ମୁଟକିଆ ନାମକ ଜଣେ ଅଭିଯୁକ୍ତ ଗିରଫ ହୋଇଛି। ଉଦ୍ଧାର ବଜ୍ରକାପ୍ତାର ଓଜନ 12 କିଲୋ। 12 କିଲୋ ଓଜନର ବଜ୍ରକାପ୍ତାକୁ ଉଦ୍ଧାର କରାଯାଇଛି ବରଗଡ଼ରୁ। ଜୀବନ୍ତ ବଜ୍ରକାପ୍ତାକୁ ଉଦ୍ଧାର କରାଯାଇଛି ଗତକାଲି ସନ୍ଧ୍ୟାରେ ପଦ୍ମପୁର ଥାନା ବିଜାଡିହ ଛକ ନିକଟରୁ। କ୍ରାଇମବ୍ରାଞ୍ଚର ଏସଟିଏଫ୍ ବଜ୍ରକାପ୍ତା ଉଦ୍ଧାର କରିଛନ୍ତି। ତେବେ ବଜ୍ରକାପ୍ତାର ଡିଲ୍ ହେଉଥିଲା ଯେଉଁ ସମୟରେ ମହାଦେବ ମୁଟକିଆ ନାମକ ଜଣେ ଅଭିଯୁକ୍ତ ଗିରଫ ହୋଇଛି ଏବଂ ଏହି ବଜ୍ରକାପ୍ତା ଡିଲ୍ ବେଳେ ଏହି ଚାଲାଣ ଯେଉଁ ହେଉଛି ବଜ୍ରକାପ୍ତା, ଅନେକ ସମୟରେ ଆମେ ଖବର ଦେଖାଉଛୁ ରାଜ୍ୟରୁ ଏଭଳି ବଜ୍ରକାପ୍ତା ଡିଲ୍ ହେଇ ଅନ୍ୟାନ୍ୟ ରାଜ୍ୟକୁ ଯାଉଛି ଏବଂ ସେହି ସମୟରେ ମଧ୍ୟ କ୍ରାଇମବ୍ରାଞ୍ଚ ଏସଟିଏଫ୍ ଏଭଳି ଧରପଗଡ଼ କରି ସେମାନଙ୍କୁ ଗିରଫ କରୁଛି। ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଦୀପକ, ଯଦି କହିବା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏସଟିଏଫ୍ ମହାଦେବ ମୁଟକିଆକୁ ତ ଗିରଫ କରିଛି, କିନ୍ତୁ ଏହି ବଜ୍ରକାପ୍ତା ଡିଲ୍, ଏହାର ରାକେଟ, ତାକୁ ଧରିବା ପାଇଁ କଣ ପ୍ରଚେଷ୍ଟା?
ନିହାତି ଭାବରେ ବରଗଡ଼ରୁ ଏକ ଜୀବନ୍ତ ବଜ୍ରକାପ୍ତାକୁ ଉଦ୍ଧାର କରିଛି କ୍ରାଇମବ୍ରାଞ୍ଚର ଏସଟିଏଫ। ବଜ୍ରକାପ୍ତାର ଓଜନ ପାଖାପାଖି 12 କିଲୋ ଏବଂ ଏଥିରେ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ତେଣୁ ଯୋଉ ବଜ୍ରକାପ୍ତାକୁ ଏସଟିଏଫ ଜବତ କରିଛି କିମ୍ବା ଉଦ୍ଧାର କରିଛି, ସେ ବଜ୍ରକାପ୍ତାଟି କେଉଁ ଅଞ୍ଚଳର କିମ୍ବା କେଉଁ ଜଙ୍ଗଲରୁ ଧରାହେଇଛି ତାର ଏବେ ତଦନ୍ତ ଚାଲିଛି ଏବଂ ଯେଉଁ ଅଭିଯୁକ୍ତକୁ ଏସଟିଏଫ ଗିରଫ କରିଛି ସେ କାହାକୁ ବିକ୍ରି କରିଥାନ୍ତା, କାହିଁକି?